ପୁଣି ଘରୋଇ ହସ୍ପିଟାଲ ନାଁରେ ଆସିଛି ଆଉ ଏକ ଚିକିତ୍ସା ଅବହେଳାର ମୃତ୍ୟୁ ଅଭିଯୋଗ। ଭୁବନେଶ୍ୱର ଏ ଘରୋଇ ହସ୍ପିଟାଲରେ ଲଗାତାର 25 ଦିନ ଧରି ଚିକିତ୍ସା ହେବା ପରେ ପାଖାପାଖି 11 ଲକ୍ଷରୁ ଅଧିକ ଟଙ୍କା ଯାଇଥିଲେ ମଧ୍ୟ 6 ଦିନ ଧରି ଖବର ନାହିଁ ଏବଂ ହଠାତ୍ ମୃତ୍ୟୁ ଖବର ପହଞ୍ଚୁଛି ପରିବାର ଲୋକେ, ଯାହାଫଳରେ ଏଠି ଉତ୍ତେଜନା ପ୍ରକାଶ ପାଇଛି। ଏବଂ ଏହି ଘରୋଇ ହସ୍ପିଟାଲ ସାମ୍ନାରେ କଂଗ୍ରେସ ବିଧାୟକ, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ଧାରଣାରେ ବସିଛନ୍ତି ସ୍ଥାନୀୟ ଲୋକେ, ଯେଉଁମାନେ ପରିବାର ସମ୍ପର୍କୀୟ ରହିଛନ୍ତି ସେମାନେ ବସିଛନ୍ତି। କିନ୍ତୁ ଦାବି ହେଉଛି ଯେ ଏ ଘଟଣା ପ୍ରଥମେ ନୁହେଁ, ପୂର୍ବରୁ ମଧ୍ୟ ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯାଇ ନାହିଁ ଏବଂ ଯେଉଁମାନେ ପରିବାର ଲୋକ ରହିଛନ୍ତି, ଯେଉଁମାନେ ନିଜର ଲୋକଟାକୁ ହରାଇଛନ୍ତି, ସେ ଲୋକଙ୍କୁ ଆଜି ବର୍ତ୍ତମାନ ସୁଦ୍ଧା ନ୍ୟାୟ ମିଳୁନାହିଁ। ଏବଂ ଲମ୍ବା ସମୟ ଧରି ପାଖାପାଖି ସକାଳ 6ରୁ 12ଟା ବାଜିଲାଣି, ବର୍ତ୍ତମାନ ସୁଦ୍ଧା ଲୋକେ ଧାରଣା ବସିଛନ୍ତି।
ଆଜ୍ଞା, ଆମର ଆଜି ମୋର ପୁତୁରା ସିଏ ତ ଆଜି ଚାଲିଯାଇଛି। କାଲି ରାତି 4ଟା ବେଳେ ଖବର ପାଇଲୁ। ଏଠି ମାସାଧିକାଳ ଟ୍ରିଟମେଣ୍ଟ ହେଲା, ଯାହା କିଛି ଟ୍ରିଟମେଣ୍ଟରେ ତା'ର ଫଳପ୍ରଦ ହେଲା ନାହିଁ। 10-11 ଲକ୍ଷ ଟଙ୍କା ଖର୍ଚ୍ଚ କଲା ପରେ 6 ଟାଇମ୍ ସିଏ ନିଜେ କୋଭିଡ଼ ଟେଷ୍ଟ କରି ପଜିଟିଭ୍ କରେଇ ପଜିଟିଭ୍ ହସ୍ପିଟାଲକୁ ଛାଡ଼ିଲେ। ସେଠି ଆଜ୍ଞା 8 ଦିନ ରହିଲା ପରେ ଆଜିକି 8 ଦିନ ହେଉଛି। 8 ଦିନ ଭିତରେ ନା ବିଏମ୍ସିର କୌଣସି ଅଧିକାରୀ ଆମକୁ କଣ୍ଟାକ୍ଟ କରିବା ରିଗାର୍ଡ଼ିଂ କୋଭିଡ଼ ଟ୍ରିଟମେଣ୍ଟ ବା ପେସେଣ୍ଟ ବିଷୟରେ ଆମେ କିଛି ଜାଣିନୁ। ସିଏ କେଉଁ ହସ୍ପିଟାଲରେ ଅଛି, କେଉଁ ନମ୍ବର ବେଡ଼୍ରେ ଅଛି, କେଉଁ ଆଇସିୟୁରେ ଅଛି, କିଛି ଜଣା ନାହିଁ। କିଛି ପଦେ ଅଧେ କେହି କହିବାର ନାହିଁ, ନା ସରକାରୀ ଅଧିକାରୀ କିଏ ନା ହସ୍ପିଟାଲ କିଏ। କିନ୍ତୁ ହଠାତ୍ କାଲି ରାତି 4ଟା ବେଳେ ଆମ ପାଖକୁ ଖବର ଗଲା ଯେ ବର୍ତ୍ତମାନ ତାର ଡେଥ୍ ହେଇଛି। କାରଣ ଆମେ ଏଠି ସରକାରଙ୍କ ପାଖରେ କହିବାକୁ ଚାହୁଁଛୁ, ହେନ୍ସଫୋର୍ଥ ଏମିତି ଇଆଡ଼ିକି ଆଉ ଏମିତି ନ ହେଉ, ଲୋକମାନେ ଏମିତି ଅସୁବିଧାରେ ନ ପଡ଼ନ୍ତୁ। ଇଏ ଯେଉଁ ପ୍ରକାର ମାରଣାନ୍ତକ ଜିନିଷ ଏଠି କରିଛନ୍ତି, ଏତେ ପ୍ରକାର ଜିନିଷ ଏଠି ଶୋଷିକି ନେଉଛନ୍ତି, ଏମିତି ନ କରନ୍ତୁ। ଏ କୋଭିଡ଼ ହସ୍ପିଟାଲ ପ୍ରତି ସରକାର ଧ୍ୟାନ ଦିଅନ୍ତୁ। ଏମ୍ସି କମିଶନରଙ୍କୁ ଯେ ଏଠି କୋଭିଡ଼ର ଯେଉଁ ଟିମ୍ ଅଛି, ସିଏ ଆମକୁ 8 ଦିନ ଧରି ଟ୍ରିଟମେଣ୍ଟର କ'ଣ କିଛି ହୋୟାର ଆବାଉଟ୍ ଜଣେଇଲେ ନାହିଁ। କ'ଣ ତାହେଲେ ସେ ଟ୍ରିଟମେଣ୍ଟ କରୁଛନ୍ତି? ସରକାର ଡିଣ୍ଡିମ ପିଟୁଛନ୍ତି ଯେ ସାରା ରାଜ୍ୟରେ, ସାରା ଭାରତବର୍ଷରେ ବର୍ତ୍ତମାନ କୋଭିଡ଼ ପାଇଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଟିମ୍ ଅଛନ୍ତି। ତାହେଲେ ଏ ଟିମ୍ ବର୍ତ୍ତମାନ ଆମେ ହେଉଛୁ ଜ୍ୱଳନ୍ତ ଉଦାହରଣ। ଟିମ୍ କେଉଁଠି ଅଛି, କ'ଣ କରୁଛି, କ'ଣ କାହା ସ୍ୱାର୍ଥରେ କରୁଛି?
ଆମକୁ ମାନେ ଟୋଟାଲି କହିନଥିଲେ।
କେତେ ଥର ପରେ
6 ଥର ତ ସେ କରିଥିଲେ, 2 ଥର ତାର ଆଣ୍ଟିଜେନ୍ ଟେଷ୍ଟ କରିଥିଲେ, ନେଗେଟିଭ୍ ଆସିଥିଲା, 4 ଥର ବି ଆସିଥିଲା ସ୍ୱାବ୍ ଟେଷ୍ଟରେ ନେଗେଟିଭ୍। ହଠାତ୍ କିନା ଆମକୁ କହିଲେ ଯେ ତାର ଆସିଯାଇ। ସିଏ ତ କନଫିଡେଣ୍ଟଲି ପ୍ରଥମରୁ କହୁଛନ୍ତି ୟାର ଥିବ ପଜିଟିଭ୍, ୟାର ଥିବ ପଜିଟିଭ୍, ଆଉ କନଫିଡେଣ୍ଟ
କିନ୍ତୁ ରିପୋର୍ଟରେ ବାହାରୁଛି ନେଗେଟିଭ୍।
ଟେଷ୍ଟ ନେଗେଟିଭ ଆସିଲା ପରେ ମଧ୍ୟ।
ଟ୍ରିଟମେଣ୍ଟରେ ବାହାରୁଛି ନେଗେଟିଭ୍।
ନେଗେଟିଭ୍ ଆସିଲା ପରେ ସେ କହୁଛି ହେଇଯିବ।
ସେଠୁ ଆମକୁ ଅଲ୍ ଅଫ୍ ସଡନ୍ କଲେ ଆକାଉଣ୍ଟ କ୍ଲୋଜ୍ କରନ୍ତୁ, ଫାଇନାନ୍ସିଆଲ ଆକାଉଣ୍ଟିଂକି ଦେଖା କରନ୍ତୁ, ଆମେ ସିଫ୍ଟ କରିବୁ। ଆମେ ପର୍ସନାଲି ଯାଇକି ସେ ତାଙ୍କର ଯିଏ ଅଛନ୍ତି ଏଠି ଯିଏ ବୁଝାବୁଝି କରୁଛନ୍ତି ବ୍ରିଗେଡ଼ିୟର ମିଶ୍ରଙ୍କୁ ଗୋଡ଼ ହାତ ଧରି କଲୁ, ଦିନେ ଭଳି ଆମକୁ ଟାଇମ୍ ଦିଅନ୍ତୁ, ଏତେ ପଇସା ଆମେ ହଠାତ୍ ଆଣିକୁ ଡିପୋଜିଟ୍ କରିବୁ। ସେ ଆମକୁ ଟାଇମ୍ ଦେଲେନି। ରାଦର ଆମର ଯେଉଁ ଗୋଟେ ଦିନ ଆଉ ସେ ରହିଲା, ସେଥିପାଇଁ ବି ସେ ଆମର ହାତରୁ ଖର୍ଚ୍ଚ କଲୁ, ହାତରୁ ବେଡ଼୍ ଚାର୍ଜେସ୍ ନେଲେ।
ଆମେ ହାତରୁ ଖର୍ଚ୍ଚ କଲୁ।
ବାହାରୁ ମେଡ଼ିସିନ କିଣିଲେ।
ସେ ଆମକୁ ମେଡ଼ିସିନ କିଣି ମାନେ କହିଲେ ତାଙ୍କ ଫର୍ମାରୁ କିଣିକି ଆମକୁ ଆଣିକି ଦିଅନ୍ତୁ, ଆମେ ମଧ୍ୟ ଆଜ୍ଞା ଦେଇଛୁ।
ଏବେ ମୃତଦେହକୁ ଆପଣ ହସ୍ତାନ୍ତର କଲେଣି ନା ନାହିଁ?
ନାଇଁ କର।
ନାଇଁ, କରିନାହାନ୍ତି, କରିବେ ବୋଲି କହିଛନ୍ତି ମ୍ୟୁନିସିପାଲିଟି କମିଶନର ଆସିକି।
ଆଜ୍ଞା,
ଶୁଣନ୍ତୁ, ନର୍ମାଲ 25/7/2020ରେ ଭାଇକୁ ଜ୍ୱର ଆସିଲା।
ହଁ ଆଜ୍ଞା,
ତ ଯେତେବେଳେ ତାର ଅକ୍ସିଜେନ୍ ଫଲ୍ କଲା, ଆମେ ଇମିଡ଼ିଏଟଲି ସମ୍ ହସ୍ପିଟାଲକୁ ନେଇଥିଲୁ। ସେମାନେ କହିଲେ ଆମର ସେଠି ବେଡ଼୍ ଭ୍ୟାକେଣ୍ଟ ନାହିଁ, ତ ଆପଣ ସମ୍ ଅଲ୍ଟିମେଟ୍କୁ ଆଣନ୍ତୁ। ଯେହେତୁ ଗୋଟେ କ୍ରୁସିଆଲ ମୁମେଣ୍ଟରେ ଆମେ ଥିଲୁ, ତ ଆମେ ସମ୍ ଅଲ୍ଟିମେଟ୍ରେ ଆଣିକି ଭାଇକୁ ଆଡ଼ମିଟ୍ କରେଇଲୁ। ସେଠୁ ଡିଟେକ୍ଟ ହେଲା କି ତାର ବାଇଲାଟେରାଲ ନିମୋନିଆ ଆସିଛି। ତ ବାଇଲାଟେରାଲ ନିମୋନିଆ ଭିତରେ ସିଏ ଆମକୁ କହିଲେ କି ଆମେ ଫାଷ୍ଟ ଗୋଟେ ଆଣ୍ଟିଜେନ୍ ଟେଷ୍ଟ କରିବୁ। ସେ ଆଣ୍ଟିଜେନ୍ ଟେଷ୍ଟ ନେଗେଟିଭ୍ ଆସିଲା। ତାପରେ ଏମିତି 25 ଦିନ ଟ୍ରିଟମେଣ୍ଟ ଚାଲିଲା ତାର ବାଇଲାଟେରାଲ ନିମୋନିଆ। ସେ 25 ଦିନ ଭିତରେ ଗୋଟେ ପିରିୟଡ଼ କଲି, ସିଏ କୋଭିଡ଼ ସାର୍ 2ଥର ଆଣ୍ଟିଜେନ୍ ଟେଷ୍ଟ, 4ଥର ସ୍ୱାବ୍ ଟେଷ୍ଟ କରିଛନ୍ତି। ମୋର ଗୋଟେ ଛୋଟ ପ୍ରଶ୍ନ, ଭାଇ ତ ଥିଲା ଆମର ଆଇସିୟୁରେ, ଯଦି ଭାଇ ଆମର ଜେନେରାଲ ୱାର୍ଡ଼ରେ ଥାନ୍ତା, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପାଖରେ ଗୋଟେ କିଛି ପଏଣ୍ଟ ଥାନ୍ତା କି ନାଇଁ ଆପଣଙ୍କ ପିଲା ଜେନେରାଲ ୱାର୍ଡ଼ରେ ଥିଲା, ଆପଣଙ୍କ ଘର ଲୋକ ଆସୁଥିଲେ, ତା ସହିତ ଟଚ୍ କରୁଥିଲେ, ତ ସେଥିପାଇଁ କୋଭିଡ଼ ଟ୍ରାନ୍ସମିଟ୍ ହେଇପାରିଥାଏ, କୋଭିଡ଼ ପଜିଟିଭ୍ ଆସିଥାଇପାରେ। ମୋର ଆଜ୍ଞା ପର୍ସନାଲ ପ୍ରଶ୍ନ ଯେଉଁ ଆମର ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ କି ଯେତେବେଳେ ପେସେଣ୍ଟ ଆଇସିୟୁରେ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେତେବେଳେ ପେସେଣ୍ଟ ଆଇସିୟୁରେ ଥାଏ ସେତେବେଳେ ପେସେଣ୍ଟକୁ ତାର ଆଟେଣ୍ଡାଣ୍ଟ ବି ଟଚ୍ କରିପାରେନି। ତ ଆମ ପେସେଣ୍ଟ ଯଦି 4ଥର ନେଗେଟିଭ୍ ପରେ ଫିଫ୍ଥ ଟାଇମ୍ ଯେତେବେଳେ ତାର ପଜିଟିଭ୍ ଆସିଲା, ସେ ପଜିଟିଭଟା କେଉଁଠୁ ଆସିଲା? ଏଇ ତାମାନେ ଏଇ ସମ୍ ଅଲ୍ଟିମେଟ୍ ହେଉଛି ହଟସ୍ପଟ୍। ଏଇ ତାର କୋଭିଡ଼ ପଜିଟିଭ୍ ହେବା ପାଇଁ ଏଇମାନେ ହିଁ ଦାୟୀ ଅଛି। ଯଦି ଏମାନେ କହିବେ କି ତାର ଇନିସିଆଲ ଡେରୁ ପଜିଟିଭ୍ ଥିଲା, ତାହେଲେ ଆପଣଙ୍କର 4ଟା ନେଗେଟିଭ୍ ରିପୋର୍ଟ ଆସିଲା କେମିତି? ତା ମାନେ ଆପଣ ଏ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଡାଇଗ୍ନୋସିସଟା ଭୁଲ। ମୁଁ କହୁଛି ଏଇଟା ଗୋଟେ ମାନେ ଏଇଟା ଗୋଟେ ବିଜନେସ୍ ପଲିସି ଏମାନେ ଏଠି ବସେଇଛନ୍ତି।
Pre-planned attempt to murder.
ପେସେଣ୍ଟ ଆଣୁଛନ୍ତି, ତାଙ୍କୁ କୋଭିଡ଼ ଟେଷ୍ଟ କରାଉଛନ୍ତି, ନେଗେଟିଭ୍ ନେଗେଟିଭ୍ ନେଗେଟିଭ୍, ତାପରେ କେମିତି ତାଙ୍କର ପଜିଟିଭ୍ ହେଉଛି ସେଟା ଗଡ୍ ନୋଜ୍। ପଜିଟିଭ୍ ଆସିଗଲା ପରେ ତାକୁ କୋଭିଡ଼କୁ ନେଇକି ସିଫ୍ଟ କରେଇ ଦେଉଛନ୍ତି। ମୋର ବି ଆଜ୍ଞା ଆଉ ଗୋଟେ ପ୍ରଶ୍ନ, ଆମେ ହେଲୁ ପେସେଣ୍ଟର ଆଟେଣ୍ଡାଣ୍ଟ, ଯଦି କୋଭିଡ଼ ହସ୍ପିଟାଲରେ ଆମ ପେସେଣ୍ଟ ପଡ଼ିଛି 6-7 ଦିନ ହେବ, ଗୋଟେ କୋଭିଡ଼ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଏଇଟା ଗୋଟେ ରେସ୍ପନ୍ସିବିଲିଟିଜ୍ ନୁହଁ କି ତାର ପିଲାମାନେ, ତାର ପେସେଣ୍ଟର କ'ଣ କଣ୍ଡିସନ୍, ପେସେଣ୍ଟ ଇମ୍ପ୍ରୁଭ୍ କରୁଛି କି ଡିଟୋରେଟ୍ କରୁଛି କି କ'ଣ କରୁଛି, ସେଇଟା କ'ଣ ଆମକୁ ଜଣେଇବା କଥା ନୁହଁ କି? ଯେ କାଲି ରାତି 4ଟା ବେଳେ ଆମକୁ ଫୋନ୍ କରି କହୁଛନ୍ତି ଆପଣଙ୍କ ପେସେଣ୍ଟ 11:16ରେ ତାର ଡେଥ୍ ହେଇଯାଇଛି। ତା ମାନେ କ'ଣ ଆପଣ ଖାଲି ଏଇ ଡେଥର ମେସେଜଟା ଦେବା ପାଇଁ ଆପଣ ଆଟେଣ୍ଡାଣ୍ଟଙ୍କ ନମ୍ବର ରଖୁଛନ୍ତି? ଆଉ ମୁଁ ଚାହୁଁଛି ମୋ ଭାଇ ଏଠି ଏକ୍ସପାୟାର୍ଡ଼ କରିଛି, ମୋ ଭାଇ ଏଠି ଏକ୍ସପାୟାର୍ଡ଼ କରିଛି, ତାର ଏଇଟା ଗୋଟେ ମୁଁ କେବେ ବି କହିବିନି ଏଇଟା ତାର ମେଡ଼ିକାଲ ଡେଥ୍ ବୋଲି।
ଆଡ଼ମିସନ୍ ଡେଟ୍
ମୁଁ ମୋର ମାନେ ମୁଁ ମୋ ହିସାବରେ କହୁଛି ଏଇଟା ଗୋଟେ ମେଡ଼ିକାଲ ମର୍ଡ଼ର।
7 2020ରେ 12ଟା।
25 7 ଜୁଲାଇ 2020ରେ 12:40ରେ ଏ ପେସେଣ୍ଟ ଆଡ଼ମିଟ୍ ହୋଇଛନ୍ତି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯାହା ଲମ୍ବା ତଥ୍ୟ ରହିଛି, ଯେଉଁ ରିପୋର୍ଟ ରହିଛି, ସେ ରିପୋର୍ଟକୁ ଆଧାର କରି ଆପଣ ଦେଖୁଛନ୍ତି ବର୍ତ୍ତମାନ ହସ୍ପିଟାଲର କ'ଣ ବିଲ୍ ହେଇଛି, କେଉଁ ଆଧାରରେ ଯେଉଁ ମେଡ଼ିକାଲ ଆଡ଼ମିନିଷ୍ଟ୍ରେସନ ଚାର୍ଜେସ୍ ପଡ଼ିଛି, ଟେଷ୍ଟ ହୋଇଛି 26 ତାରିଖରେ, ନେଗେଟିଭ୍ ରିପୋର୍ଟ ମଧ୍ୟ ଆସିଛି ଯେ ଟେଷ୍ଟର, ଏବଂ ପୁରା ତଥ୍ୟ ରହିଛି ୟାଙ୍କ ପାଖରେ, କପି ରହିଛି।
ପ୍ରଥମ ଥର ନେଗେଟିଭ ପଇସା, ପ୍ରଥମ ଥର 26 ତାରିଖରେ ଫାଷ୍ଟ ନେଗେଟିଭ, 28 ତାରିଖରେ ସେକେଣ୍ଡ,
ଦୁଇ ଦୁଇ ଥର କହୁଥିଲେ ଯାହା ଚାରିଥର ଟେଷ୍ଟ ହୋଇଛି, ତାପରେ ମଧ୍ୟ ଦେଖନ୍ତୁ ବାରମ୍ବାର ଗୋଟିଏ ପରେ ଗୋଟିଏ 28 ତାରିଖ ଗୋଟେ ହୋଇଛି ଏବଂ ଏହାପରେ ଆଉ ଏକ ତାରିଖରେ ମଧ୍ୟ ହୋଇଛି। ଏମିତି ଲମ୍ବା ପୁରା ବିଲ୍ ତମାମ ରହିଛି। ସେ ସମସ୍ତ ତଥ୍ୟ ସହିତ ହିଁ ଆଧାର ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁଭଳି ଭାବରେ ବିଲ୍, ଟୋଟାଲ ଏମାଉଣ୍ଟ ବିଲ୍ ମଧ୍ୟ ଆସିଛି ପାଖାପାଖି 9,03,422 ଇଏ, ଏବଂ ତା ବାଦ ଯେଉଁ ଡେବିଟ୍ ରହିଥିଲା 2 ଲକ୍ଷ ସମଥିଙ୍ଗ ରହିଛି, ସେ 2 ଲକ୍ଷକୁ ମଧ୍ୟ ସେମାନେ ଡିପୋଜିଟ୍ କରିଛନ୍ତି।
ଏହା ଥରେ।
କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠିଛି, ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପ୍ରଶାସନିକ ସ୍ତରରେ ଏ ନେଇ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିନାହାନ୍ତି। ଯେଉଁମାନେ ନିଜର ଭାଇ, ନିଜର ପୁତୁରାକୁ ହରାଇଛନ୍ତି, ସେଇ ଦୁଃଖ ପରିବାର, ଦୁଃଖୀ ପରିବାର, ସେ ପରିବାରଙ୍କ ସମ୍ପର୍କୀୟଙ୍କ ସହିତ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ଯୋଗାଯୋଗ ନାହିଁ କିମ୍ବା ହସ୍ପିଟାଲ ପକ୍ଷରୁ ଯେଉଁ କର୍ତ୍ତୃପକ୍ଷ ସହିତ ଆଲୋଚନାରେ କୌଣସି ପ୍ରକାର ସୁଫଳ ମିଳିନାହିଁ। ପ୍ରକୃତରେ ଏ ଘଟଣା ପ୍ରଥମେ ନା ଆଗରୁ ମଧ୍ୟ ଘଟିଛି ଏବଂ ଆଗକୁ ନଜର ରହିବ। ଯଦି ଆମେ ପାଖାପାଖି 2 ଘଣ୍ଟା ଧରି ହସ୍ପିଟାଲର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁଥିଲୁ, ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚାହୁଁଥିଲୁ, ପ୍ରକୃତରେ ଯେଉଁ ଲମ୍ବା ଅଭିଯୋଗ ଆସୁଛି ସେ ଅଭିଯୋଗରେ କେତେ ସତ୍ୟତା ରହିଛି, ହସ୍ପିଟାଲର କ'ଣ ପ୍ରତିକ୍ରିୟା ରହିଛି, କିନ୍ତୁ 2 ଘଣ୍ଟାର ପ୍ରଚେଷ୍ଟା ପରେ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ।